ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଏବେ ସମୟ ହେଇଯିବ 7ଟା ବାଜିବ, ଆଉ 5 ମିନିଟ୍ ଖଣ୍ଡେ ଅଛି। ତ ସାଙ୍ଗମାନେ, ଆଜି ଫାଇନାଲି ପୁରା ଆଜି ପୁରା ସକାଳୁ ପୁରା ଭୋରୁ ଉଠି ରନିଂ ଫନିଂ, ଆଜି ସାଙ୍ଗେ ତ କେହି ନଥିଲେ, ଏକୁଟିଆ ରନିଂ ଫନିଂ ମାରିବା ପାଇଁ ପଡ଼ିଲା। ପୁରା ପ୍ରବଳ କୁହୁଡ଼ି ମଧ୍ୟ ହେଇଥିଲା। କ୍ୟାପ୍ ଫ୍ୟାପ୍ ଦେଇ ଆଜି ସାଙ୍ଗମାନେ ରନିଂ, ଏବେ ରନିଂ ଜଷ୍ଟ ସରିଲା। ମୁଁ ଘରୁ ଯାଇକି ଏ ବୁଟ୍ ଫୁଟ୍ ଥୋଇ ଦେଇକି ଟିକେ ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ କରିବା ପାଇଁ। ତ ସାଙ୍ଗମାନେ, ପୁଣି ଇଆଡ଼େ ଗଲେ କାମକୁ ତ ଯିବାକୁ ପଡ଼ିବ, ଆପଣ ଜାଣିଥିବେ। ସାଙ୍ଗମାନେ, କାଲି ବହୁତ ଖୁସିର କଥା, ମୁଁ ଜାଣିନଥିଲି। କାଲି ସାଙ୍ଗଟା ମୋତେ କଲ୍ କରି କାଲି ମୋତେ କହିଲା କି ତ LTR ଯେଉଁ ଏକ୍ଜାମ୍ଟା ହେଇଥିଲା, ଆର୍ଟ୍ସ ପିଲାଙ୍କର ତ ସେଇଟା ତ ହେଇନି। ବର୍ତ୍ତମାନ ପ୍ରିଲିମ୍ ସରିଛି, ମେନ୍ଟା ଖାଲି ବାକି ଅଛି, କିନ୍ତୁ ଡେଟ୍ ହେଇନି। ଆର ବାର ହେବ ତାଙ୍କର ଅଛି ଆର୍ଟ୍ସ ପିଲାଙ୍କର LTR ଯେଉଁଟା ମାଷ୍ଟର ଲାଇନ୍ ଚାକିରି, ଆପଣ ଜାଣିଥିବେ ଭଲ ଭାବରେ। ମୋ ସାଙ୍ଗଟା ଯାହା ହଉ ତାର ହେଇଗଲା, ତାର ସାଇନ୍ସ ମାନେ ସେ ସାଇନ୍ସ ଷ୍ଟୁଡେଣ୍ଟ ଗୋଟେ, ତାର ଯାହା LTRଟା ହେଇଗଲା। ସେ କାଲି ରାତିରେ ଫୋନ୍ କଲା, ବହୁତ ଖୁସି ଲାଗିଲା। ମୋର କ୍ଲାସମେଟ୍ ପିଲାଟା କହିଲା, ତାର ବି ଲାଇଫ୍ରେ ବହୁତ ଦୁଃଖ, ସାଇନ୍ସ କରିଥିଲା ଅବଶ୍ୟ, କିନ୍ତୁ ବହୁତ କଷ୍ଟରେ ପଇସା ପତ୍ର ଧାର କରି ତା ବାପା ତାକୁ ପଢ଼େଇଥିଲେ। ଯାହା ହଉ ତାର ହେଇଗଲା। ସେ ବହୁତ ଦୁଃଖ କଷ୍ଟ କରିଛି ସାଙ୍ଗମାନେ। ସେ ବି ମୋ ଭଳିଆ ଜନ୍ମ ଦୁଃଖୀ କହିଲେ ଗୋଟେ ଚଳେ। ସେ ବହୁତ ଦୁଃଖ କଷ୍ଟ କରିଛି। ଇଏ ଫାଇନାଲି ଭଗବାନ ଡାକ ଶୁଣିଲେ। ସେ ବି କୁଆଡ଼େ ଯାଏ ନା, ସବୁବେଳେ ପଢ଼ାପଢ଼ି କରେ ମନ ଦେଇକି, କୁଆଡ଼େ ଯାଏ ନା ବୁଲାବୁଲି ଏତେ ସେମିତିଆ ପିଲା ସେ ନୁହେଁ। ସେ କାଟାଗୋରୀ ପିଲା ନା, ସେ ପୁରା ଅଲଗା, ତାର କେବଳ ଫୋକସ୍ ପାଠ ଉପରେ ଥାଏ। ଯାହା ହଉ ତାର ହେଇଗଲା। ସେ କାଲି ରାତିରେ ଫୋନ୍ରେ କାନ୍ଦି ପକେଇଲା। ମୁଁ କହିଲି, ଭାଇ, କ'ଣ କରିବା, ଜୀବନ ତ ଗୋଟାଏ ଜିନିଷ ହେଉଛି ଲକ୍ଷ୍ୟ ଚାକିରି। ଯଦି ଗୋଟିଏ ଚାକିରି ହେଇଯାଉଛି, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଯଦି ବାଜିଯିବ, ଘରେ ଯାହାର ବି ହେଉଛି, ଯଦି ଗୋଟିଏ ଚାକିରି ହେଇଯିବ, ଜାଣନ୍ତୁ ଯେ ଲାଇଫ୍ ଚେଞ୍ଜ ହେଇଯିବ, ମାନେ ସବୁ କିଛି, ମାନେ ଲାଇଫ୍ଟା ଗୋଟେ ଅଲଗା ପ୍ରକାର ହେଇଯିବ ସାଙ୍ଗମାନେ। କାହିଁକିନା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇବେ ମାନେ ସମ୍ମାନ ପାଇବେ ଆପଣମାନେ, ଦୁଇରେ ଟଙ୍କା ତ ଅଭାବ ରହିବ ନାହିଁ, ପ୍ରଥମ କଥା। ତାପରେ ଆଜିକାଲି ଦୁନିଆ ତ ବଞ୍ଚିବା ସେଇ ତ ଦୁଇଟା ଜିନିଷ ଦରକାର ନା, ଗୋଟେ ହେଉଛି ସମ୍ମାନ ଆଉ ଟଙ୍କା, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ପାଇପାରିବା। ଯଦି ପ୍ରାଇଭେଟ୍ରେ ଆମେ ଲକ୍ଷ ଲକ୍ଷ ଟଙ୍କା କମେଇଲେ ବି କିଛି ମୂଲ୍ୟ ନାହିଁ କହିଲେ ଚଳେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ, ତା ପୁଅ କ'ଣ କରୁଛି ନା ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତ ସେ RI ଅଛି କି ସେ ଓଡିଶା ପୋଲିସ ଅଛି କି ସେ SI ଅଛି କି ନାହିଁ, ସେ ଆମର ଗୋଟେ ବ୍ଲକରେ ଗୋଟେ ବଡ଼ ପୋଷ୍ଟରେ ଅଛି। ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି ନା କ'ଣ, ସେମିତି ବାହାର ପ୍ରସ୍ତାବ ଆସିଲେ ବି ପୁଅ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଚାକିରି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତ ତାଙ୍କୁ ଝିଅ ମିଳିଯାଉଛି, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି ବର୍ତ୍ତମାନ, ଏଇଟା କେବଳ ଆମ ଗାଁ କଥା କହୁନି କି ଆମ ଡିଷ୍ଟ୍ରିକ୍ଟ କଥା କହୁନି, ଆପଣମାନେ ବି ଆପଣ ଡିଷ୍ଟ୍ରିକ୍ଟ ବି ଜାଣିପାରୁଥିବେ ବର୍ତ୍ତମାନ ଝିଅ ସମସ୍ୟା କ'ଣ। ଗୋଟେ ପୁଅକୁ ବର୍ତ୍ତମାନ ଝିଅ ମିଳୁନାହାନ୍ତି, କାହିଁକିନା ଯଦି ଆରେଞ୍ଜ ମ୍ୟାରେଜ୍ ପ୍ରସ୍ତାବ ଯେଉଁ କୁହନ୍ତି ଭଲ ଲୋକ ଯଦି ଖୋଜୁଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ମିଳୁଛି, ନହେଲେ ପ୍ରାଇଭେଟ୍ ଚାକିରି ତାଙ୍କୁ ମିଳୁନାହିଁ। ମାନେ କସ୍ମିନ କାଳେ ମୋର ଗୋଟେ ମାମୁଁ ପୁଅ ହେବେ, ତ ତାଙ୍କୁ ବି ସାଙ୍ଗମାନେ, ତାଙ୍କୁ ବି ବର୍ତ୍ତମାନ ଝିଅ ମିଳୁଛି। ସେ ଭଲ ପଇସା କମାଉଛନ୍ତି, ବାଙ୍ଗଲୋରରେ ଅଛନ୍ତି, ସେ ଗୋଟେ ଭଲ ମାନେ ରେପୁଟେଡ଼ କମ୍ପାନୀ ଅଛନ୍ତି, କିନ୍ତୁ ଝିଅ ମିଳୁନି। ଯେଉଁଠି ପ୍ରସ୍ତାବ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛନ୍ତି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ ଶୀତ ଦିନ ଚାଲିଛି। ଦେଖନ୍ତୁ, ଯିଏ ପରିଶ୍ରମ କରିବ ସେ ଚାକିରି ପାଇବ, ଏଇଟା ମାନେ 100% ସିଓର। ଦେଖନ୍ତୁ, ଯେଉଁ ଭାଇ ଯେଉଁ ଭଉଣୀ ସକାଳୁ ଉଠି ଏମିତିଆ ଶୀତରେ ରାତି ଅଧରେ ଦୌଡ଼ୁଛନ୍ତି ବା ଉଠିକି ପଢ଼ୁଛନ୍ତି, ସେମାନେ ଚାକିରି ପାଇବେ ନା ଯେଉଁ ଭାଇ କମ୍ବଳ ତଳେ ଶୋଇକି କାନରେ ଇୟରକଡ଼ ଦେଇକି ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି ବା ଯାହା ବି ଟାଇମ୍ ପାସ୍ କରୁଛନ୍ତି, ସେମାନେ ଚାକିରି ପାଇବେ? ଚାକିରି ପାଇବ କିଏ? ଯିଏ ମେହନତ କରୁଛନ୍ତି ସେମାନେ ଚାକିରି ପାଇବେ। ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ଟିକେ ମନ ଦେଇ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥାଟି ଆପଣମାନଙ୍କୁ କହୁଛି, ମନ ଦେଇ ଟିକେ ଶୁଣନ୍ତୁ। ଶୀତ ଦିନ ପ୍ରତିବର୍ଷ ଆସିବ, କିନ୍ତୁ ଓଡିଶା ପୋଲିସ ପ୍ରତିବର୍ଷ ଆସିବ ନାହିଁ। ଆପଣ ଶୀତ ଦିନ ସବୁ ପ୍ରତିବର୍ଷ ଆସିବ, କିନ୍ତୁ ଓଡିଶା ପୋଲିସ ପ୍ରତିବର୍ଷ ଆସିବ ନାହିଁ। କଥା ରିପିଟ୍ କରୁଛି, କାରଣ ଏଇଥିପାଇଁ ନା ଦେଖନ୍ତୁ, 4219 ପୋଷ୍ଟ ଛୋଟକାଟିଆ ପୋଷ୍ଟ ନୁହେଁ। ଯେଉଁ ଓଡିଶା ପୋଲିସ ଯେଉଁ ଆମର ଆସିବ, 4219 ପୋଷ୍ଟ ଛୋଟକାଟିଆ ପୋଷ୍ଟ ନୁହେଁ। ଯଦି ଠିକ୍ସେ ମେହନତ କରିବେ, ପରିଶ୍ରମ କରିବେ, ମୁଁ କହୁଛି ଗୋଟିଏ ପୋଷ୍ଟ ଆପଣଙ୍କ ନାଁରେ ପୁରା ଲେଖିଦେବେ। ଯଦି ଠିକ୍ସେ ମେହନତ କରିବେ, ପରିଶ୍ରମ କରିବେ, କେହି ଅଟକେଇ ପାରିବେ ନାହିଁ। ଭଗବାନ ବି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ଯଦି ଠିକ୍ସେ ମେହନତ କରିବେ, ତାହେଲେ ଭଗବାନ ବି ଅଟକେଇ ପାରିବେ ନାହିଁ ଆପଣଙ୍କୁ। ଚାକିରି ଆପଣ ଜାଣନ୍ତୁ ହେଇଗଲା, ଯଦି ଠିକ୍ସେ ମେହନତ କରିବେ, ମନ ଦେଇ ପଢ଼ିବେ, ଗୋଟେ ଷ୍ଟ୍ରାଟେଜି ବନେଇବେ। ପ୍ରଥମ କଥା ହେଉଛି ଲକ୍ଷ୍ୟ। ମୋତେ ଭାଇ 2025 ଓଡିଶା ପୋଲିସ ଗୋଟିଏ ପୋଷ୍ଟ ନେବାର ଅଛି, ପ୍ରଥମ ଲକ୍ଷ୍ୟ। ସେଟା ହେଲା ହେଡ଼ିଙ୍ଗ। ଲାଇଫ୍ରେ ସେଟା ହେଉଛି ହେଡ଼ିଙ୍ଗ ଦେବେ, 2025ରେ ମୋତେ ଓଡିଶା ପୋଲିସରେ ଗୋଟିଏ ପୋଷ୍ଟ ମୋତେ ବଜେଇବାର ଅଛି। ତା ପାଇଁ ମୁଁ କ'ଣ କରିବି? ଯେମିତି ଆପଣ ବିଲରେ ଧାନ ଚାଷ କରିବାକୁ ଗଲେ ମାନେ ପ୍ରୋସେସ୍ ଅଛି, ହଳ କରିବେ, କାଦୁଅ କରିବେ, ତଳି ପକାଇବେ, ତାକୁ ସେଠୁ ରୋଇବେ, ଘାସ ବାଛିବେ, ତାପରେ ଲାଷ୍ଟକୁ ଧାନ ଅମଳ କରି ଦୁଇ ପଇସା କମେଇବେ। ସେଇଭଳିଆ ଯଦି ଆପଣଙ୍କୁ 2025 ଓଡିଶା ପୋଲିସ ଗୋଟେ ପୋଷ୍ଟ ନେବାର ଅଛି, ତା ପାଇଁ ଆପଣ କ'ଣ କରିବେ? ରୁଟିନ୍ ବନେଇବେ। ଭାଇ, ଇଏ ତ ଖାଲି ରିଟିନ୍ ପାସ୍ କରି ଚାକିରି ହେବନି, ୟା ତ ଫିଜିକାଲ୍ ଅଛି। ଠିକ୍ ଅଛି, ସକାଳ 4ଟା ବେଳେ ଦୁଇ ଟାଇମ୍ ମୁଁ ଫିଜିକାଲ୍ କରିବି। କିଛି ନାହିଁ, ଫିଜିକାଲ୍ କଲେ ଆପଣମାନେ ତାହା ସହିତ ପାଠ ପଢ଼ିବା ପାଇଁ ପଡ଼ିବ।
ଆପଣମାନେ ରୁଟିନ୍ କରିଦେବେ, ଭାଇ ମୋତେ ଘଣ୍ଟାଏ ମ୍ୟାଥ୍ ପଢ଼ିବାର ଅଛି, ଘଣ୍ଟାଏ ରିଭିଜନ୍ କରିବାର ଅଛି, ଘଣ୍ଟାଏ ଇଂଲିଶ ପଢ଼ିବାର ଅଛି, ଘଣ୍ଟାଏ ରିଭିଜନ୍ କରିବାର ଅଛି, ଘଣ୍ଟାଏ କମ୍ପ୍ୟୁଟର ପଢ଼ିବାର ଅଛି, ଘଣ୍ଟାଏ ରିଭିଜନ୍ କରିବାର ଅଛି। ଏମିତି ଯାହା ଯାହା ଆମର ଛଅ ସବଜେକ୍ଟ ରହିଲା, ରିଜନିଂ ହେଲା କି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ମ୍ୟାଥ୍, ଯାହା ସବୁ ଆମର ରହିଲା, ତାକୁ ସବୁ ଆପଣମାନେ କ'ଣ କରିବେ ନା ରୁଟିନ୍ ବନେଇଦେବେ, ଟାର୍ଗେଟ୍ ଦେଇଦେବେ, ଭାଇ ମୋତେ ଏସବୁ ବନେଇବାର ଅଛି। ହାତରେ ଆଉ ସମୟ ନାହିଁ, ହାତରେ ଆଉ ଟୋଟାଲ୍ ସମୟ ନାହିଁ। ଯଦି ଏବେ ଶୋଇପଡ଼ିବେ, ସାରା ଜୀବନ ଶୋଇପଡ଼ିବେ। ମୋ କଥା ବୁଝୁଛନ୍ତି କି? ଗୋଟେ ହେଉଛି ସମୟ, ବୟସ ପଳେଇଲେ ଆପଣ ପାଇବେନି। ଦେଖନ୍ତୁ, ଏବେ ବାହାରିଛି, ଆଇଦର ଓଡ଼ିଶା ପୋଲିସ ନ ବାହାରିପାରେ, ପୁଣି 4-5 ବର୍ଷ ପରେ ବାହାରିପାରେ, ଠିକ୍ ନାହିଁ, ସେମିତି କିଛି ଠିକ୍ ନାହିଁ। ମୋ କଥା ସାଙ୍ଗମାନେ ମାନନ୍ତୁ, ବହୁତ ଜଲ୍ଦି ଆପଣ ଜଏନିଂ କରିବେ, ସେ ବହୁତ ଜଲ୍ଦି ରିଟର୍ନ କରିବେ, ବହୁତ ଜଲ୍ଦି ଫିଜିକାଲ୍ କରିବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ବହୁତ ଜଲ୍ଦି ଜଏନିଂ ଦେଇଦେବ ସାଙ୍ଗମାନେ। ଆଗକୁ ଇଲେକ୍ସନ୍ ପୁଣି ଆସୁଛି, ସେଇ ହିସାବରେ ସାଙ୍ଗମାନେ ମାନେ ମନ ଦେଇ ପଢ଼ନ୍ତୁ, ଆରାମସେ ଚାକିରି ସାଙ୍ଗମାନେ ହେଇଯିବ। ବାସ୍, ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେଇପାରିବ। ଆପଣଙ୍କ ଦେଖନ୍ତୁ, କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି, ଏକଥା ଆପଣ ଜାଣିଥିବେ। ଆଉ ଗୋଟେ କଥା, ସବୁବେଳେ କେବେ ହାର ମାନିବେନି। କାହିଁକି ଦେଖନ୍ତୁ, ତାଲାର ଶେଷ ଚାବି, ସରି, ଚାବିର, ହଁ, ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ଯଦି ଆପଣଙ୍କୁ ଗୋଟେ କୋଲପ ଦିଆଯିବ, ତା ଦେହରେ 12ଟି ଚାବି ଥିବ, ଆପଣ ଟ୍ରାଏ କରିବେ, ଗୋଟେ ଥରକରେ ଖୋଲିଯିବ। ସେଇଟା 100 ପିଲାରେ ଜଣେ ଖୋଲିପାରିବେ, ସମସ୍ତେ ନୁହଁ। କିନ୍ତୁ ଦିଆଯିବ, ଆପଣ ବାଛି ବାଛି ଖୋଲିବେ, ଦେଖିବେ ଅତି ମାନେ ଦେଖିବେ ଶେଷ ଚାବି, ମାନେ 10 ଚାବିରୁ 8 ନମ୍ବର, 9 ନମ୍ବର, 10 ନମ୍ବର ଚାବିରେ ହିଁ ତାଲା ଖୋଲିବ। ବହୁତ ରେୟାର ସିଏ ଲକ୍ ଯାହାର ପ୍ରଥମ 2 ନମ୍ବର ଚାବି ଖୋଲିଯାଏ, ସେଇଭଳିଆ। ଆଉ ତା ଭିତରେ ଆସିବାକୁ ହେଲେ ବହୁତ ଇଏ। ସେଥିପାଇଁ ସାଙ୍ଗମାନେ ବହୁତ ହାର୍ଡ଼ୱାର୍କ କରିବାର ଅଛି। ବର୍ତ୍ତମାନ କମ୍ପିଟେଟିଭ୍ ଲାଇନ୍ରେ ପିଲା ପୁରା ବହୁତ ମେହନତ କରୁଛନ୍ତି ଆଜ୍ଞା। ଯଦି ଆମେ କହିବା ସେମିତି ଖାଲି ଅନାଧୁନିଆ ଯାଇକି ବୁଲେଇ ଦେଇ, ମଲ୍ଟିକାଲ ଚଏସ୍ ବୁଲେଇ ଦେଇ ଆସିବେ, ରିଟର୍ନ କ୍ଲିୟର କରିଦେବା, ତା ସେମିତି ସମସ୍ତେ ଆରାମସେ କରିଦେବେ। ଆଉ ଯଦି ଆପଣମାନେ କହିବେ, ଯଦି ଆଜି ଗୋଟାଏ ଦିନ ମେହନତ କରିଦେଇ ପଢ଼ିଦେବେ, ଯଦି କାଲି କହିବେ ଆପଣମାନଙ୍କର ମାନେ ଚାକିରି ହେଇଯିବ, ତାହେଲେ ତ ଏମିତି ସମସ୍ତେ ଚାକିରି କରିଦିଅନ୍ତେ। ଯଦି ଗୋଟାଏ ରାତି ମନ ଦେଇ ପଢ଼ିଦେଲେ ଚାକିରି ହେଇଯାନ୍ତା, ସମସ୍ତେ ଚାକିରି କରିଦେବେ ସାଙ୍ଗମାନେ। ସେଥିପାଇଁ ମେହନତ କରିବା ପାଇଁ ପଡ଼ିବ ଆଜ୍ଞା। ଯଦି ଠିକ୍ସେ ମେହନତ କରିବେ, ମୁଁ କହୁଛି କେହି ଅଟକେଇ ପାରିବେନି। ଦେଖନ୍ତୁ, ଆମେ ଏତେ ଦେଖନ୍ତୁ ପିଲା, ସେ ଯେଉଁ LTR exam crack କଲା ସାଙ୍ଗଟା, ଦେଖନ୍ତୁ, ସିଏ ହେଲା କି ବ୍ୟାଙ୍କ ପିଓ ହେଲା କି RIରେ, କ'ଣ ପ୍ରିଲିମ୍ ଅଛି, ମେନ୍ ଅଛି। ପିଲା ପ୍ରିଲିମ୍ କ୍ଲିୟର କରି ପୁଣି ମେନ୍ କ୍ଲିୟର କରୁଛନ୍ତି। ଭାବନ୍ତୁ, ଆମର ତ ସେ ଲେବୁଲ୍ର କୋଶ୍ଚିନ୍ ଆସିବନି। ଓଡ଼ିଶାର କନେଷ୍ଟବଳ ଚାକିରି ଆଜ୍ଞା, ଲେବୁଲ୍ ବହୁତ ଇଜି ରହିବ। ଆପଣ ଦେଖିଥିବେ ଓଡ଼ିଶା ପୋଲିସ, ଆପଣ ଦେଖନ୍ତୁ, ପ୍ରିଭିୟସ୍ ଦେଖନ୍ତୁ, OSAP IRB ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ଦେଖନ୍ତୁ। ଯଦି ସେ ପିଲାଙ୍କୁ ଏ କୋଶ୍ଚିନ୍ ଦିଆଯିବ, ସେମାନେ 100ରୁ 90 95 ରଖିଦେବେ, କାରଣ ସେମାନେ ପଢ଼ୁଛନ୍ତି ଆଜ୍ଞା, ପଢ଼ୁଛନ୍ତି। ଯଦି ଆପଣ ବି ପଢ଼ିବେ, ଆପଣ ଆରାମସେ କରିପାରିବେ। ଯଦି ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କ ପୁରା ରିଏଲ୍ କଥା, ସତ୍ୟତା କଥା ଆପଣମାନଙ୍କୁ କହୁଛି। ପିଲାମାନେ ଜାଣିଛନ୍ତି ପାଠ ପଢ଼ିଲେ ଚାକିରି ହେବ, କିନ୍ତୁ ପିଲାମାନେ କେହି ପଢ଼ିବା ପାଇଁ ଚାହୁଁନାହାନ୍ତି। ଏଇଟା ପୁରା ରିଏଲ୍ କଥା ସାଙ୍ଗମାନେ। ଆପଣମାନେ ମୋତେ ନିଶ୍ଚିତ କ'ଣ କୁହନ୍ତୁ। ସମସ୍ତେ ଜାଣିଛନ୍ତି ପାଠ ପଢ଼ିଲେ ଚାକିରି ହେବ, କିନ୍ତୁ ପିଲାମାନେ କେହି ପାଠ ପଢ଼ୁନାହାନ୍ତି। ପିଲାମାନେ ଅପେକ୍ଷା କରୁଛନ୍ତି, କେବେ ବାହାରିବ, କେବେ ବାହାରିବ, କେବେ ବାହାରିବ, ଭାଇ କୋଉନ ଆସିବ, କୋଉନ ଆସିବ, କୋଉନ। ଏଇ ଗୋଟେ କଥା ମୋତେ ଭାରି ଦୁଃଖ ଲାଗୁଛି। ମୋ କଥା, ଆପଣ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଯେଉଁଦିନ ଆଉଛି ଆସୁ। ଆପଣ ଏବେ ବ୍ୟସ୍ତ ହେଉଛନ୍ତି, କୋଉନ ଆସିବ, କୋଉନ ଆସିବ, କୋଉନ ଆସିବ, ପୋଷ୍ଟ ବାହାରିଯିବ, ଆପଣମାନେ ଫର୍ମ ଆପ୍ଲାଏ କରିଦେବେ। ତାପରେ ସେଠୁ ଫର୍ମ ଆପ୍ଲାଏ କରିଦେବେ, ଆଉ ପଢ଼ିବେନି। ଆପ୍ଲାଏ ସରିଲା, ଗଲେ ଏକ୍ଜାମ୍ ଦେବେ, ଅନାଧୁନିଆ ମାରିଦେଇ ଆସିବେ, ଅନାଧୁନିଆ ଗୋଲ ବୁଲେଇ ଦେଇ ଆସିବେ, ପଳେଇ ଆସିବେ। ହେ ପରୀକ୍ଷା ଖରାପ ହେଲା, ହେ କାମ ନା। ପୁଣି ପଚାର, ଆଉ ଗୋଟେ କୋଶ୍ଚିନ୍ ପଚାରିବେ କମେଣ୍ଟରେ, ଭାଇ ଓଡ଼ିଶା ପୋଲିସ ପୁଣି କେବେ ବାହାରିବ? ଯେମିତି ହୋମଗାର୍ଡ଼ରେ ପିଲା ପଚାରନ୍ତି, ଭାଇ ହୋମଗାର୍ଡ଼ ପୁଣି କେବେ ଆସିବ? ଆରେ କେବେ ଆସିବ ଛାଡ଼ନ୍ତୁ, ଆପଣ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ମନ ଦେଇ ପଢ଼ନ୍ତୁ, ଆପଣ ଆପଣଙ୍କ କର୍ମ କରନ୍ତୁ, ଚାକିରି ଦେଖନ୍ତୁ। ଯଦି ଆପଣ ଠିକ୍ସେ ଆପଣ ପଢ଼ାପଢ଼ି କରି ରେଡ଼ି ହେଇକି ରହିବେ, ଚାକିରି ଆପଣ ପଛରେ ଗୋଡ଼େଇବ। ମୋ ତା ବୁଝିବା ପାଇଁ ଚେଷ୍ଟା ସାଙ୍ଗମାନେ କରନ୍ତୁ। ମନ ଦେଇ ଯଦି ପଢ଼ାପଢ଼ି କରନ୍ତୁ, ଚାକିରି ଆପଣ ପଛରେ ଗୋଡ଼େଇବ। ଆପଣ ଯଦି ମନ ଦେଇ ନ ପଢ଼ିବେ ସାଙ୍ଗମାନେ, କ'ଣ କରାଯିବ ଆଉ? ଚେଷ୍ଟା ସାଙ୍ଗମାନେ କରନ୍ତୁ। ମାନେ ଦେଖନ୍ତୁ, ଫିଜିକାଲଟା ଆପଣମାନେ ଭାବୁଥିବେ ଫିଜିକାଲଟା ବହୁତ ଇଜି, କିନ୍ତୁ ସାଙ୍ଗମାନେ ଫିଜିକାଲଟା ବହୁତ ହାର୍ଡ଼। ମାନେ ଜଣା ପଡ଼ୁନି, କିନ୍ତୁ ମୋ କଥା ରିଟିନ୍ ଅପେକ୍ଷା ସାଙ୍ଗମାନେ ଫିଜିକାଲଟା ବହୁତ ହାର୍ଡ଼ ରହୁଛି। ଫିଜିକାଲ ଭୂମିକା ବହୁତ। ଯଦି ରିଟିନ୍ ଆପଣମାନେ ଆରାମସେ ବି ପଢ଼ାପଢ଼ି କଲେ ହେଇଯିବ, କିନ୍ତୁ ଫିଜିକାଲଟା ଆପଣ ଯଦି ଭାବୁଥିବେ ନା ସବୁ ଇଜି ରହୁଛି ନା, ଭାବିବେ ମୁଁ ରିଟିନ୍ ପାସ୍ କରିସାରିଲା ପରେ ମୁଁ ଫିଜିକାଲ ପ୍ରିପାରେସନ୍ କରିବି, ସେଟା ସେମାନେ ପୁରା ଭୁଲ। ମୁଁ କହିବି ଫିଜିକାଲ ୱିଥ୍ ରିଟିନ୍ ଦୁଇଟା ପାଇଁ ଲାଗନ୍ତୁ। ଯଦି ଆପଣ କହିବେ ନାଇଁ, ମୁଁ ଖାଲି ଫିଜିକାଲଟା, ମାନେ ମୁଁ ଆଗେ ଆଗେ ଖାଲି ରିଟିନ୍ଟା କରି ଫିଜିକାଲ ରିଟିନ୍ ପାସ୍ କରିସାରିଲା ପରେ ଫିଜିକାଲ କରିବି, ସେଇଟା ଆଜ୍ଞା ଭୁଲ। ରିଟିନ୍ ପାସ୍ କରିକି ବି କଟିଯିବେ। ସେଥିପାଇଁ ସାଙ୍ଗମାନେ ଦୁଇଟା କରନ୍ତୁ, ଫିଜିକାଲ ୱିଥ୍ ରିଟିନ୍। ଯଦି ଚାହୁଁଛନ୍ତି 2025 ଯଦି ଓଡ଼ିଶା ପୋଲିସରେ ଗୋଟେ ପୋଷ୍ଟ ନେବାର ସାଙ୍ଗମାନେ ଅଛି, ତାହେଲେ ଆଉ ସମୟ ନାହିଁ। ଏବେଠାରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଭଉଣୀମାନେ ଲାଗିଯାଆନ୍ତୁ, ଆଉ ସମୟ ନାହିଁ। ଆଉ 2-3 ମାସ ହାତରେ ରହିଲା, କିଛି କରିପାରିବେନି। ଯଦି ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ OSAP IRBରେ କଟିଛନ୍ତି ଫାଇନାଲ୍ ମେରିଟ୍ରେ, ସେମାନେ ତାଙ୍କ କିଛି କହିବାର ନାହିଁ, ସେମାନେ ଜାଣିଛନ୍ତି। ଯେଉଁ ଭାଇ ଭଉଣୀମାନେ OSAP, ସରି, ଭଉଣୀ କହିଦେଲେ ଭୁଲ, ଖାଲି ଭାଇମାନେ OSAP IRBରେ କଟିଛନ୍ତି, ସେମାନେ ଜାଣିଛନ୍ତି, ତାଙ୍କୁ ଆଉ ବୁଝେଇବାକୁ ପଡ଼ିବନି, ସେମାନେ ବୁଝିପାରୁଥିବେ ଅଲରେଡ଼ି, ସେମାନେ ଅତି ଜଲ୍ଦି କ୍ରାକ୍ କରିପାରିବେ। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ପୋଲିସ ପାଇଁ ଏବେଠୁ ଲାଗିଛନ୍ତି ପୁରା ବେସିକ୍ରୁ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଉ ସମୟ ନାହିଁ। ଆପଣମାନେ ରିଟିନ୍ ପାଇଁ ତା ସହିତ କ'ଣ ଫିଜିକାଲ୍ ପାଇଁ ପୁରା ଏବେଠୁ ଆଜିଠୁ ଲେଖି ଟାର୍ଗେଟ୍ କରି ଆରମ୍ଭ କରିଦିଅନ୍ତୁ ସାଙ୍ଗମାନେ, ଆଉ ସମୟ ନାହିଁ। ଯଦି ଟିକେ ମନ ଦେଇ, ଯଦି ମୋତେ ଭଲ ପାଉଥିବେ, ଭାଇ ଭଳିଆ ଭାବୁଥିବେ, ସାନ ଭାଇ ହଉ କି ବଡ଼ ଭାଇ ହଉ, ଭଲ ସାଙ୍ଗ ଭଳି ଭାବୁଥିବେ, ରିକ୍ୱେଷ୍ଟ କରିବି, କାହା ଭାଗ୍ୟରେ କ'ଣ ଅଛି କହିହେବନି। ସମେତେ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ରିଚାର୍ଜ କରି ମୋବାଇଲରେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି, ୟୁଟ୍ୟୁବ୍ ଭିଡ଼ିଓ ଦେଖି କିଛି ଲାଭ ନାହିଁ, ନେଟ୍ ସରି ଲାଭ ନାହିଁ କିଛି। ଚେଷ୍ଟା କରନ୍ତୁ, କାହା ଭାଗ୍ୟରେ କ'ଣ ଅଛି କହିହେବନି। 50 ପିଲା ଟ୍ରାଏ କରିବେ, 20 20 ପିଲା ପାଇବେ। ଯଦି ସେ 20 ପିଲା ଆପଣ ବି ଥାଇପାରନ୍ତିନି ତା ଭିତରେ, ମୋତେ ବୁଝିପାରୁଛନ୍ତି? ଚେଷ୍ଟା କରନ୍ତୁ, ହେଲେ ହେବ, ନହେଲେ କ'ଣ ଅଛି, କିନ୍ତୁ ଚେଷ୍ଟା ଆମେ କରିବା ସାଙ୍ଗମାନେ। ଆଉ କିଛି କହିବାର ନାହିଁ। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଭଗବାନ କରନ୍ତୁ ଯେଉଁ ଭାଇ ଭଉଣୀମାନେ ଠିକ୍ସେ ମେହନତ କରୁଛନ୍ତି, ପୁରା କଷ୍ଟ କରୁଛନ୍ତି, ଦୁଃଖ କଷ୍ଟରେ ସେମାନେ ପୁରା ଖଟୁଛନ୍ତି, ସେମାନେ ଚାକିରି ପାଆନ୍ତୁ। ପ୍ରଭୁ ଜଗନ୍ନାଥ ଏତିକି ଦୟା କରନ୍ତୁ। ଆମର ଭରସା ଅଛି, ଆଶା ଅଛି, ଯେଉଁ ଭାଇ ଭଉଣୀମାନେ ଠିକ୍ସେ ମେହନତ କରୁଛନ୍ତି, ସେମାନେ ଚାକିରି ନିହାତି ପାଇବେ। ତ ସାଙ୍ଗମାନେ, ଆପଣମାନଙ୍କ ମୂଲ୍ୟବାନ ସମୟ ମୁଁ ଆଉ ନଷ୍ଟ କରିବା ପାଇଁ ଚାହୁଁନି। ଆପଣମାନେ ଯାଆନ୍ତୁ, ମନ ଦେଇ ପଢ଼ନ୍ତୁ, ଆଉ ଚାକିରି ପାଇଲେ ଭାଇଟାକୁ କିଛି ନାହିଁ, ବାସ୍ ଗୋଟିଏ ମିଠାଟିଏ ଦେବେ, ବାସ୍ ଏତିକି ନା କମେଣ୍ଟ କରିଦେବେ, ଭାଇ ମୋର ଚାକିରି ଗୋଟେ ହେଇଗଲା, ବହୁତ ଖୁସି ଲାଗିବ ଆଜ୍ଞା, ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଆଉ ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।